କ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ଅକ୍ଷମ ବ୍ୟକ୍ତିଙ୍କୁ ସହାୟତା। ଜଗତସିଂହପୁର ବାଣୀ କ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ତିରତଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ଅସହାୟ ବ୍ୟକ୍ତି ଶ୍ରୀ ସାରଦା ପ୍ରସାଦ ରଣାଙ୍କୁ ସ୍ୱଳ୍ପ ଆର୍ଥିକ ଓ ରାସନସାମଗ୍ରୀ ଦିଆଯାଇଛି। 2 ବର୍ଷ ପୂର୍ବରୁ ସାରଦା ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଶରୀରର 60% ଅକ୍ଷମ ହୋଇଛନ୍ତି। ଆର୍ଥିକ ଅନାଟନ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଅର୍ଥ ଅଭାବ ଯୋଗୁଁ ତାଙ୍କ ଶରୀର ଉତ୍ତମ ଚିକିତ୍ସା ହୋଇପାରୁନାହିଁ ବୋଲି ଘରର ଲୋକେ କହିଛନ୍ତି। ସରକାରୀ ବା ବେସରକାରୀ ସାହାଯ୍ୟ ମିଳିଲେ ତାଙ୍କର ଉତ୍ତମ ଚିକିତ୍ସା ହୋଇପାରିବ ଏବଂ ସେ ସୁସ୍ଥ ହୋଇଯିବେ ବୋଲି ଆଶା ରଖିଛନ୍ତି। ଏହି ଅବସରରେ ବଳରାମ ଦଳାଇ, ଦେବାଶିଷ ଚୌଧୁରୀ, ସୁଜିତ ସ୍ୱାଇଁ, ସତ୍ୟବ୍ରତ ମଲ୍ଲିକ।
ଆଜ୍ଞା, ଆପଣଙ୍କ ଦେହ ଯେଉଁ ଖରାପ ହେଇଥିଲା, କେତେ ଦିନ କ'ଣ ଖରାପ ହେଲାଣି? ଆପଣ କ'ଣ ଚାହୁଁଛନ୍ତି ଜିଲ୍ଲାପାଳ କି ଆମର ରାଜ୍ୟ ସରକାରଙ୍କୁ କି କ'ଣ ନିବେଦନ ରଖିବେ ଆଜ୍ଞା?
ମୁଁ ତ 2.5 ବର୍ଷ ହେଲା ପଡ଼ିଛି, ଏମିତି ଗାଡ଼ି ଦୁର୍ଘଟଣା ହେଇକି ଏମିତି ଘରେ ପଡ଼ିଛି। ଆଉ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ ମୋତେ। ଆଉ ମୁଁ ସରକାରଙ୍କୁ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଭଲ ହେଇପାରନ୍ତି। ଏତିକି ମୋର।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ମୁଁ, ମୋ ବୋଉ ଆଉ ମୋ ସ୍ତ୍ରୀ ଅଛି।
ରୋଜଗାର ଆପଣଙ୍କର ପରିବାର ବର୍ତ୍ତମାନ?
ରୋଜଗାର ତ ମୁଁ ହିଁ କରୁଥିଲି। ମୁଁ ପଡ଼ିଲା ପରେ ଏବେ ବହୁତ ଅସୁବିଧାର ସମ୍ମୁଖୀନ ଚଳୁଛୁ, ଆଉ କେହି ତ ରୋଜଗାର କରିବାକୁ ଆଉ ଘରେ କେହି ନାହାନ୍ତି।
ଆଜ୍ଞା, ବର୍ତ୍ତମାନ କେମିତି ପରିବାର ଚଳୁଛି ଆଜ୍ଞା?
ସେମିତି।
ମୋ ବାପ ଘର ଅଧେ ସାହାଯ୍ୟ କରନ୍ତି, ନାଉଗାଁ ଆମ ଘର।
ବହୁତ କଷ୍ଟ। ଆଜ୍ଞା।
ଅବସ୍ଥା ଟିକେ ଭଲ, ସେଇ ଭାଇ ସବୁ ଖର୍ଚ୍ଚ
କରନ୍ତି। ଆପଣ କ'ଣ ଦାବି ରଖିବେ ମାଉସୀ ସରକାରଙ୍କ ପାଖରେ?
କେମିତି ମୋ ପୁଅ ଟିକେ ଭଲ ହବ ଏବଂ ଭଲ ଡକ୍ଟର ଟିକେ କେମିତି ଦେଖି।
ଆଜ୍ଞା, ଧନ୍ୟବାଦ।